ଓମିକ୍ରନ୍କୁ ନେଇ ସାରା ଦେଶରେ ଭୟ ବଢୁଥିବା ବେଳେ ଗତ 24 ଘଣ୍ଟାର କରୋନା ମାମଲା ଉପରେ ନଜର ପକାଇବା। ଗତ 24 ଘଣ୍ଟାରେ ଦେଶରେ ମୋଟ 6531 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଏହି ସମୟ ମଧ୍ୟରେ 315 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ଗୋଟିଏ ଦିନରେ 156 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଫଳରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578ରେ ପହଞ୍ଚିଛି। ତେବେ ଏମାନଙ୍କ ଭିତରୁ 151 ଜଣ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ଜଣାପଡ଼ିଛି। ସେହିପରି ଗତ ଗୋଟିଏ ଦିନରେ ମୋଟ 7141 ଜଣ କରୋନାରୁ ସୁସ୍ଥ ହୋଇପାରିଛନ୍ତି। ଦେଶରେ ଏବେ 75,841 ସକ୍ରିୟ ମାମଲା ରହିଛି। ସେହିପରି ସୁସ୍ଥ ହାର 98.40% ହୋଇଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 123 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଉ ନୂଆ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ନେଇ କୌଣସି ସୂଚନା ନାହିଁ। ଗତକାଲି ସୁଦ୍ଧା ରାଜ୍ୟରୁ ମୋଟ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା।
ମାସେ ଖଣ୍ଡେ ପାଖାପାଖି ଆମେ ଏକ୍ସପେକ୍ଟ କରିବା, ବାଇ ଏଣ୍ଡ ଅଫ୍ ଜାନୁଆରୀ ଯାଏଁ ଏଇଟା ଆମର କେସ୍ ଗୁଡ଼ା ବର୍ତ୍ତମାନ ବଢିବ ଆଉ ତାପରେ କମିଯିବ। ଯେମିତି ସ୍ପିଡରେ ବଢିବ, ସେମିତି ସ୍ପିଡରେ ବି କମିଯିବ। ତେଣୁ ସେଇଟାକୁ ବର୍ତ୍ତମାନ ତ ଏକ୍ସପେକ୍ଟେଡ ଏଇଟା ବଢିବ ବୋଲି। ଆଉ ଖାଲି କେତେ ଏକ୍ଜାକ୍ଟଲି ସଂଖ୍ୟା ହବ, ସେଟା ଡିପେଣ୍ଡ କରିବ ଆମ ବିହେଭିୟର ଉପରେ, ଆମର ବଡି ଇମ୍ୟୁନିଟି ଉପରେ, ଭ୍ୟାକ୍ସିନେସନ ଆଉ କେତେ ଆମେ ଇଏ କରିପାରୁଛେ, ତା ଉପରେ ଡିପେଣ୍ଡ କରିବ କେତେ ଆମର କେସ୍ ଲୋଡ ହବ। ଆଉ ଡେଥ୍ ଯୋଉଗୁଡା ହଉଛି, ସେଗୁଡା ବେସିକାଲି ବର୍ତ୍ତମାନ ଡେଲ୍ଟା ପାଇଁ ହଉଛି। ଏପର୍ଯ୍ୟନ୍ତ ଓମିକ୍ରନ୍ ରିଲେଟେଡ ଡେଥ୍ ତ ବହୁତ କମ ଥିବ। ଆଉ ଯୋଉ ମନେ ରଖନ୍ତୁ, ଯେତିକି କେସ୍ ଡିଟେକ୍ଟ ହଉଛି, ଏଟା ଜେନୋମିକ ସିକ୍ୱେନ୍ସିଂ ତ ଆମେ ସବୁ କେସରେ କରୁନା ନା, ତେଣୁ ଜେନୋମିକ ସିକ୍ୱେନ୍ସିଂ ରୁ ଜଣା ପଡୁଛି ଓମିକ୍ରନ୍। ବାକି ଅଦରୱାଇଜ ବି ବହୁତ କେସେସ୍ ଥିବେ ଓମିକ୍ରନ୍, ଯୋଉଟା କି କମ୍ୟୁନିଟିରେ ଥିବେ, ଯୋଉଟା କି ଆମର ଡିଟେକ୍ଟ ହଉନି। ଆଉ ସେଟା ଏକ୍ସପେକ୍ଟେଡ ବି, ଆମର ସବୁ କେସ୍ ଡିଟେକ୍ଟ ହବନି ବି ଓମିକ୍ରନ୍ ଜେନୋମିକ ସିକ୍ୱେନ୍ସିଂ ନ କଲେ। କେସ୍ ଲୋଡ ବଢିବ, ଚିନ୍ତା କରିବାର ବେଶୀ କିଛି ନାହିଁ। ଧୀରେ ଧୀରେ ଡେଲ୍ଟାକୁ ରିପ୍ଲେସ୍ କରିଯିବ ଏବଂ ଯେତେ ଶୀଘ୍ର ଡେଲ୍ଟାକୁ ରିପ୍ଲେସ୍ କରିଯିବ, ଡେଥ୍ ଗୁଡ଼ା ସେତେ ଶୀଘ୍ର କମିଯିବ। ନିଶ୍ଚୟ କେସ୍ ତ ବଢିବ, ଯାହା ଇଣ୍ଟରନ୍ୟାସନାଲ ହଉଛି, ଆମେ ଏକ୍ସପେକ୍ଟ କରିବା କିଛି ବଢିବ। ଆମେ ବହୁତ ଲକି ରହିବା ଯଦି ଆମର ନ ବଢିବ, କିନ୍ତୁ ଏକ୍ସପେକ୍ଟେଡ କି କେସ୍ ଲୋଡ ବଢିବ, ସେଟା ତ ଜଣା ଅଛି କି କେସ୍ ଲୋଡ ବଢିବ। ଖାଲି ଏତିକି, ଆମ ଏଣ୍ଟାୟାର କଣ୍ଟ୍ରି, ଆମ ସେଥିରେ ଷ୍ଟେଟ୍ ବି ଇନକ୍ଲୁଡେଡ, ଖାଲି ଆମର କେତେ ସିଭିୟର ଡିଜିଜ ଆଉ ହସ୍ପିଟାଲାଇଜେସନ ତା ଉପରେ ନଜର ରଖିବା କଥା, ଯୋଉଟା କି ଲାଗୁଛି ବହୁତ କମ ରହିବ। ଆଉ ଯାହା ବି ବର୍ତ୍ତମାନ ରିଲେଟେଡ ଆପଣ ଯୋଉ ଡେଥ୍ କଥା କହୁଥିଲେ, ଏଗେନ୍ ମୁଁ କହିବି ସେଟା ମୋଷ୍ଟଲି ଡେଲ୍ଟା ଡ୍ରିଭେନ୍। ଆଉ ଡେଲ୍ଟାକୁ ଯେତେବେଳେ ରିପ୍ଲେସ୍ କରିଦିବ, ସେ କେସ୍ ଲୋଡ ଗୁଡା, ସେଟା ହସ୍ପିଟାଲାଇଜେସନ ଆଉ ଡେଥ୍ ଗୁଡା ବି କମିଯିବ।